ଜଙ୍ଗଲରେ ବୁଲୁଛି କଳା ବାଘ, ଟ୍ରାପ୍ କ୍ୟାମେରାରେ କଏଦ ହେଲା ଚିତ୍ର। ସୁନ୍ଦରଗଡ଼ରେ ପୁଣି କଳା ବାଘ ଠାବ ହୋଇଛି। ହେମଗିରି ଫରେଷ୍ଟ ରେଞ୍ଜ ଦାଘୋରା ସେକ୍ସନ ଜଙ୍ଗଲରେ ଠାବ ହୋଇଛି ଏହି କଳା ବାଘ। ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି ଏହି ଚିତ୍ର। ଏନେଇ ସୁନ୍ଦରଗଡ଼ ଡିଏଫ୍ଓ ପ୍ରଦୀପ ମିରାସେ ସୂଚନା ଦେଇଛନ୍ତି।
ସୁନ୍ଦରଗଡ଼ ବନଖଣ୍ଡରେ ଅଲ୍ ଓଡ଼ିଶା ଲେପର୍ଡ ଏଷ୍ଟିମେସନ୍ ପାଇଁ ଆମେ ବହୁତ ଜାଗାରେ କ୍ୟାମେରା ଟ୍ରାପ୍ ଲଗାଇଥିଲୁ। ସେ କ୍ୟାମେରା ଟ୍ରାପ୍ରେ ଆମେ ହେମଗିର ଅଞ୍ଚଳରେ ଗୋଟେ କଳା ବାଘ, ଯେଉଁ ଆମେ ବ୍ଲାକ୍ ପ୍ୟାନ୍ଥର କହୁଛୁ, ସେଇଟା ଆମେ ପାଉଛୁ। ତା ସହିତ ଅନ୍ୟ ତମ ଜଙ୍ଗଲ ଜନ୍ତୁ, ବନ୍ୟପ୍ରାଣୀ ବି ଆମେ ପାଉଛୁ, ଯେ କି ଆମେ କହିପାରୁଛୁ କି ହେମଗିର ଯେଉଁ ଅଞ୍ଚଳ ଅଛି, ସେଠି ବହୁତ ଭଲ ଫରେଷ୍ଟ ଅଛି ଓ ବହୁତ ଭଲ ସେଠି ବନ୍ୟପ୍ରାଣୀଙ୍କର ବି ବସବାସ ଅଛି। ଆମର ଯେହେତୁ ଗୋଟେ ହିଁ ଆସିଛି ଫଟୋ, ତାକୁ ଆମେ ଦେଖିକି ଆମେ କହିପାରୁନୁ ଏକ୍ଜାକ୍ଟଲି କି ମେଲ୍ ୟା ଫିମେଲ୍। ସେଥିପାଇଁ ବହୁତ ଇଣ୍ଟେନ୍ସିଭ୍ ମନିଟରିଂ ଦରକାର। ପର୍ ସ୍କୋୟାର କିଲୋମିଟର ଗ୍ରିଡ଼ରେ ଗୋଟେ କ୍ୟାମେରା ଟ୍ରାପ୍ ଲଗାଇକି ଆମକୁ ଡିଟେଲରେ ଦେଖିବାକୁ ପଡ଼ୁଛି। ଯେତେବେଳେ ଆମକୁ ପାଇଥିଲୁ ଆମେ ଡେଟା ଆମେ ଆମର ହେଡ଼କ୍ୱାର୍ଟର ସହିତ ଆମେ ସେୟାର କରିଥିଲୁ ଓ ଫର୍ଦର ଆମକୁ ଇନଷ୍ଟ୍ରକ୍ସନ୍ ଆସିଲେ ଆମେ ତାକୁ ଇଣ୍ଟେନ୍ସିଭଲି ପେଟ୍ରୋଲିଂ କରିବୁ। ଏ ବ୍ଲାକ୍ ପ୍ୟାନ୍ଥର ଥାଇପାରେ, କାହିଁକି ଡିସେମ୍ବର ମାସର ଗତ ବର୍ଷ ବି ଆମେ ପାଇଥିଲୁ। ସେମ୍ ବ୍ଲାକ୍ ପ୍ୟାନ୍ଥର ହେଇପାରେ, କାହିଁକି ସେଇ ଏରିଆର ଅଞ୍ଚଳରେ ଆମେ ପାଉଛୁ। ତା ସହିତ ଆମର ଯେଉଁ ପ୍ରୋଟେକ୍ସନ୍ କ୍ୟାମ୍ପ ଗୁଡ଼ା ଅଛି, ସେଠି ବି ସେ ଆମର ପ୍ରୋଟେକ୍ସନ୍ ସ୍କ୍ୱାଡ଼ ଯେଉଁ ଅଛି, ସେ ବି ତାକୁ ବହୁତ ଥର ଦେଖିଛନ୍ତି। ତ ସେଇ ଏରିଆର, ସେଇ ଅଞ୍ଚଳରେ ସେ ବୁଲୁଛି, ସେଇ ଥାଇପାରେ।
ଦାଘୋରା ଜଙ୍ଗଲରେ ଅନେକ ଦିନ ହେଲା ରହିଛି ବ୍ଲାକ୍ ପାନ୍ଥର। ଏହା ପୂର୍ବରୁ ଜଙ୍ଗଲରେ 2018 ମସିହା, 2022 ଓ 2023 ମସିହାରେ ବାଘ ବୁଲୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଏବେ ପୁଣି ଥରେ ଏହି ବିରଳ ବାଘ ବୁଲୁଥିବାର ଚିତ୍ର କ୍ୟାମେରାରେ କଏଦ ହୋଇଛି। ବାଘ ଠାବ ହେବା ପରେ ସେଠାରେ ଉପଯୁକ୍ତ ପରିବେଶ ତିଆରି କରିବା ପାଇଁ କାମ ପ୍ରସ୍ତୁତି ଆରମ୍ଭ କରିଛି ବନ ବିଭାଗ। ସୁନ୍ଦରଗଡ଼ରୁ ବଳରାମ ପ୍ରସେଟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।